ପ୍ରଶ୍ନ କ'ଣ ଅଛି ପିଲାମାନେ? 10 ଜଣ ଲୋକ 10 ଦିନରେ 10ଟି ଘର ତିଆରି କରନ୍ତି, ତେବେ 5 ଜଣ ଲୋକ 5 ଦିନରେ କେତୋଟି ଘର ତିଆରି କରିବେ? ଏଇସବୁ ପ୍ରଶ୍ନ ଆମେ ଚଳନ ସୂତ୍ର ଅନୁଯାୟୀ ସମାଧାନ କରିବା। ଚଳନ ସୂତ୍ର ଅନୁଯାୟୀ ଏହା ସମାଧାନ ହୁଏ, କିନ୍ତୁ ଆମେ ଆଜି ଏହାକୁ ଚଳନ ସୂତ୍ର ନ ପକେଇକି କେମିତିକା ସହଜ ଭାବରେ ଟିକେ ସମାଧାନ ହେଇପାରିବ ସେଇଟାକୁ କରିବା। ଅଧିକାଂଶ ପିଲାକୁ 5 ଦିନ ଭାବିକି 5ଟାକୁ ହିଁ ରାଉଣ୍ଡ କରିଦିଅନ୍ତି। ଅପସନ୍ ଅଛି ଏ 10, ବି 5, 3 5 ବିଭକ୍ତ 2, ସି ହେଲା 3। ତ ଅଧିକାଂଶ ପିଲା 5ଟାକୁ ରାଉଣ୍ଡ କରିକି ପଳେଇ ଆସନ୍ତି। ସେମାନେ ଭାବନ୍ତି 10 ଜଣ ଲୋକ 10 ଦିନରେ 10 ଘର ଯଦି ତିଆରି କଲେ, ତେବେ 5 ଜଣ ଲୋକ 5 ଦିନରେ 5ଟା ଘର ତିଆରି କରି ଦେବେ। କିନ୍ତୁ ସେଇଟା ଠିକ୍ କଥା ନୁହେଁ। ମୁଁ କହୁଛି ପିଲାମାନେ, ତୁମେ ଦେଖ, ଯଦି 10 ଜଣ ଲୋକ 10 ଦିନରେ କେତୋଟି ଘର ତିଆରି କରନ୍ତି? 10ଟି ଘର। 10ଟି ଘର। ପିଲାମାନେ ଭଲିକି ବୁଝୁଥିବ, 10 ଜଣ ଲୋକ 10 ଦିନରେ 10ଟି ଘର। ବୁଝିପାରିଲ ନା ପିଲାମାନେ? 10 ଜଣ ଲୋକ 10 ଦିନ କାମ କଲେ 10ଟା ଘର ତିଆରି କଲେ। ଆଚ୍ଛା, ତେଣୁ ଯଦି 10 ଜଣ ଲୋକ 10 ଦିନରେ 10ଟା ଘର, ତ 10 ଜଣ ଲୋକ ଏକ ଦିନରେ କେତୋଟି ଘର କରିବେ? 10 ଜଣ ଲୋକ 10 ଦିନ କାମ କଲେ 10ଟା ଘର କରୁଛନ୍ତି। ତେଣୁ ସେମାନେ ଗୋଟେ ଦିନରେ ଗୋଟେ ଘର କରୁଛନ୍ତି। ତେଣୁ ତେବେ ସିନା ଯାଇକି 10 ଦିନରେ 10ଟା ଘର କରୁଛନ୍ତି। ତେଣୁ ସେମାନେ ଗୋଟେ ଦିନରେ ଏକଟି ଘର, ଏକଟି ଘର। ତ 10 ଜଣ ଲୋକ ଯଦି ଦିନ ସାରା କାମ କରିବେ, ଗୋଟେ ଘର ସେମାନେ କମ୍ପ୍ଲିଟ୍ କରିଦେବେ। ଆଚ୍ଛା, ଯଦି 10 ଜଣ ଲୋକ ନ ଆସିଲେ, ସେଦିନ 5 ଜଣ ଲୋକ ଆସିଲେ, ତ ଘରଟା କ'ଣ କମ୍ପ୍ଲିଟ୍ ହେଇଯିବ ନା? 5 ଜଣ ଲୋକ ଏକ ଦିନରେ, 5 ଜଣ ଲୋକ ଏକ ଦିନରେ ସେ ଆଉ ଘରଟା କମ୍ପ୍ଲିଟ୍ କରିପାରିବେନି, ଅଧା କରିଦେଇକି ପଳେଇବେ। କାରଣ ଦିନ ସଂଖ୍ୟା ତ ସେତିକି ଅଛି ନା, 1/2ଟି ଘର। ବୁଝିପାରିଲ ନା ପିଲାମାନେ? ତ 10 ଜଣ ଲୋକ 10 ଦିନରେ 10ଟା ଘର ଯଦି କରୁଛନ୍ତି, ତେବେ 10 ଜଣ ଲୋକ ଗୋଟେ ଦିନରେ ଗୋଟେ ଘର ହିଁ କରିବେ। ଏବଂ 5 ଜଣ ଲୋକ ଯଦି 10 ଜଣ ନ ଆସିଲେ, ଅଧେ ଲୋକ ଆସିଲେ, ତ କାମଟା କ'ଣ ସରିଯିବ କି ନା? ଅଧା ହେବ, ହାଫ୍ଟି ଘର। ଗୋଟେ ଦିନ କାମ କଲେ ଦିନ ସାରା, କିନ୍ତୁ କାମଟା ସାରିପାରିବେନି, ସେମାନେ ଅଧା କରିବେ। ଆଚ୍ଛା, 5 ଜଣ ଲୋକ ଯଦି 5 ଦିନ ଆସିଲେ, 5 ଜଣ ଲୋକ ଡେଲି 5 ଜଣ ଆସିଲେ 5 ଦିନ, 5 ଦିନରେ, ତେବେ ସେମାନେ କେତୋଟି କରିବେ ନା 5 ବିଭକ୍ତ 2ଟି ଘର। 5 ବିଭକ୍ତ 2ଟି ଘର କେମିତିକା? ଆକୁ ଯଦି ଅପ୍ରକୃତ ଆମେ କରିଦେଉଛେ, ମିଶ୍ର କରିଦେବା, ତ 2.1 ବିଭକ୍ତ 2ଟି ଘର, ମାନେ ସେମାନେ 2ଟା ଘର କମ୍ପ୍ଲିଟ୍ କରିପାରିବେ, ଆଉ ଗୋଟେ ଘରର ଅଧା କରିବେ। ତ ଉତ୍ତରଟା ହେବ 5 ବିଭକ୍ତ 2। ବୁଝିପାରିଲ ନା ପିଲାମାନେ? 5 ଜଣ ଲୋକ 5 ଦିନରେ 5 ବିଭକ୍ତ 2ଟି ଘର କରିବେ, ମାନେ ଗୋଟେ ଦିନ କଲେ ଅଧେ, ପୁଣି ଆଉ ଗୋଟେ ଦିନ ସେଟା କମ୍ପ୍ଲିଟ୍ କରିଦେବେ। ତ 2 ଦିନ ଗୋଟେ ଘରଟା ହେଉଛି। ତ 5 ଦିନ ଆସିବେ, ମାନେ 4 ଦିନ 2ଟା ଘର କରିବେ, ଆଉ ଗୋଟେ ଦିନ ଆଉ ଗୋଟେ ଘର ଅଧା କରିବେ। ତେଣୁ 5 ଦିନ କେତୋଟି ଘର କରିବେ ନା 5 ଗୁଣି ଦିଆଯିବ, 5 ଗୁଣନ 1 ବିଭକ୍ତ 2, ସେଟା ହେଲା 5 ବିଭକ୍ତ 2ଟି ଘର କରିବେ। ତ 5 ବିଭକ୍ତ 2 ହେଉଛି ସଠିକ୍ ଉତ୍ତର।